ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ ଆସିଲା କିଛି ବଡ଼ ଖବର। ତେବେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଆହୁରି 3 ଦିନ ଧରି ବର୍ଷା ହେବା କଥା ସମ୍ଭାବନା ରହିଛି। ଏଥିମଧ୍ୟରେ ଅକ୍ଟୋବର ମାସ ଆରମ୍ଭ ସହିତ ଓଡ଼ିଶା ପାଇଁ ଆସିଯାଇଛି ବାତ୍ୟା ଋତୁ। ବିଗତ କିଛି ବର୍ଷକୁ ଲକ୍ଷ୍ୟ କଲେ ସାଧାରଣତଃ ମୌସୁମୀ ଫେରିବା ସମୟରେ ଓଡ଼ିଶାକୁ ବାତ୍ୟା ଭୟ ରହିଥାଏ। ଡିସେମ୍ବର ପର୍ଯ୍ୟନ୍ତ ଓଡ଼ିଶା ପାଇଁ ଏ ଦୃଷ୍ଟିରୁ ସମ୍ବେଦନଶୀଳ। ତେବେ ବର୍ତ୍ତମାନ ସମୟରେ ଯାହାକି ଆଇଏମ୍ଡି ପକ୍ଷରୁ କିଛି ଆସୁଛି ବଡ଼ ଖବର, ଯାହାକି ଏ ବର୍ଷ ବାତ୍ୟାକୁ ନେଇ କ'ଣ ରହିଛି ଏବଂ କ'ଣ ଆଶଙ୍କା କରାଯାଉଛି। ଅନ୍ୟପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ଚେତାବନୀ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏହିସବୁ ଜିଲ୍ଲାଗୁଡ଼ିକ କ'ଣ କ'ଣ ଏବଂ ବାତ୍ୟାକୁ ନେଇ କ'ଣ ପୂର୍ବାନୁମାନ କରିଛି ଆଇଏମ୍ଡି, ସମ୍ପୂର୍ଣ୍ଣ ଖବରଟି ଚାଲନ୍ତୁ ନଜର ପକାଇବା। ତା ଆଗରୁ ଆପଣମାନେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାନ୍ତୁ। ଏବେ ଦକ୍ଷିଣ ପୂର୍ବ ମୌସୁମୀର ପ୍ରତ୍ୟାବର୍ତ୍ତନ ଜାରି ରହିଛି। ଧୀରେ ଧୀରେ ଏହା ଉତ୍ତର ଭାରତକୁ ଫେରିବାରେ ଲାଗିଛି। ଏହା ପ୍ରଭାବରେ ଓଡ଼ିଶାରେ ମୌସୁମୀ ସକ୍ରିୟ ହୋଇ ଅଧିକା ବର୍ଷା ହେଉଛି। ଆଜି ପ୍ରବଳ ବର୍ଷାକୁ ନେଇ ଓଡ଼ିଶାର ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏ ନେଇ ଯାହାକି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ହେଉଛି ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଦେଓଗଡ଼ ଓ ସୁନ୍ଦରଗଡ଼। ଏହିସବୁ ଜିଲ୍ଲାରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ସେହିପରି 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର। ଏହି 10ଟି ଜିଲ୍ଲାରେ ପ୍ରବଳ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଯାହାକି ପୂର୍ବାନୁମାନ କରାଯାଇଛି। ଏପଟେ ଅକ୍ଟୋବର ମାସ ଆରମ୍ଭ ସହିତ ଓଡ଼ିଶା ପାଇଁ ଆସିଯାଇଛି ବାତ୍ୟା ଋତୁ। ବିଗତ କିଛି ବର୍ଷକୁ ଲକ୍ଷ୍ୟ କଲେ ସାଧାରଣତଃ ମୌସୁମୀ ଫେରିବା ସମୟରେ ଓଡ଼ିଶାକୁ ବାତ୍ୟା ଭୟ ରହିଥାଏ। ଡିସେମ୍ବର ପର୍ଯ୍ୟନ୍ତ ଓଡ଼ିଶା ପାଇଁ ଏ ଦୃଷ୍ଟିରୁ ସମ୍ବେଦନଶୀଳ, କିନ୍ତୁ ଚଳିତ ବର୍ଷ ବିଶେଷ ବାତ୍ୟା ଆସିନପାରେ। ଏବେ ଏଲନିନୋର ପ୍ରଭାବ ଅଧିକା ରହିଥିବାରୁ ଅପେକ୍ଷାକୃତ କମ୍ ବାତ୍ୟା ଆସିପାରେ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗର ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ପାଣିପାଗ ବିଭାଗର ଏହି ସୂଚନାକୁ ଓଡ଼ିଶାକୁ ଆଶ୍ୱସ୍ତି କରିବ। ତଥାପି ଡିସେମ୍ବର ଯାଏ ପାଣିପାଗର ଚିତ୍ର ଉପରେ ସତର୍କ ନଜର ରହିବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ସେ କହିବା କଥା ଏହା ଯେ ଆସନ୍ତା 4 ତାରିଖ ପରେ ରାଜ୍ୟର ପରବର୍ତ୍ତୀ 7 ଦିନ ପର୍ଯ୍ୟନ୍ତ କୌଣସି ବର୍ଷା ସମ୍ଭାବନା ନାହିଁ। ଅନ୍ୟପକ୍ଷରେ ରାଜ୍ୟର ମୌସୁମୀ ଅପସାରଣର ପ୍ରକ୍ରିୟା ସ୍ୱାଭାବିକ ସମୟରେ ଆରମ୍ଭ ହେବା ସମ୍ଭାବନା ଅଧିକ। ମାତ୍ର ସମ୍ପୂର୍ଣ୍ଣ ଓଡ଼ିଶାରୁ ମୌସୁମୀ ଫେରିବାରେ ବିଳମ୍ବ ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ଫଳରେ ବାତ୍ୟା ସୃଷ୍ଟିରେ ଦକ୍ଷିଣ ପଶ୍ଚିମ ମୌସୁମୀ ଅଧିକା ହେବ। ଡକ୍ଟର ପଶୁପାଳକ କହିଛନ୍ତି ଯେ ପୂର୍ବ ବିହାର ଧନବାଦରୁ ଓଡ଼ିଶାରୁ ରାଉରକେଲା ପର୍ଯ୍ୟନ୍ତ, ବିଶେଷ କରି ପଶ୍ଚିମ ଓଡ଼ିଶାରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ପାଖାପାଖି ମୌସୁମୀ ଅପସାରିତ ହୋଇପାରେ। ଏପଟେ ଉପକୂଳ ଓଡ଼ିଶାର ମୌସୁମୀ ଶୀଘ୍ର ଫେରିବାର ସମ୍ଭାବନା କ୍ଷୀଣ। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ କିଛି ଅଞ୍ଚଳ ସହିତ ଉପକୂଳ ଓଡ଼ିଶାରେ ଏବେ ଦକ୍ଷିଣ ସାମୁଦ୍ରିକ ପବନ ପ୍ରବାହିତ ହେଉଛି। ନିକଟରେ ଉତ୍ତରା ପବନ ବହିବାର ବିଶେଷ ସଂକେତ ମିଳୁନାହିଁ। ଫଳରେ ମୌସୁମୀ ଟିକେ ବିଳମ୍ବରେ ଫେରିପାରେ ବୋଲି ସେ ଆକଳନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହିଭଳି କିଛି ବାତ୍ୟାକୁ ନେଇ ପୂର୍ବାନୁମାନ କରିଛନ୍ତି ବିଭିନ୍ନ ପ୍ରକାର ପାଣିପାଗ ବିଶେଷଜ୍ଞମାନେ। ତେବେ ଆଗକୁ ନେଇ କ'ଣ ଆସୁଛି ଖବର, ଆପଣମାନେ ଚାହିଁଲେ ଜାଣିପାରିବେ। କେବଳ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରି ନିଜ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରି ସେମାନଙ୍କୁ ମଧ୍ୟ ପାଣିପାଗକୁ ନେଇ ଅବଗତ କରାନ୍ତୁ।